ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ସେ ଯେଉଁ ଦୀର୍ଘ ଦିନର ଅପେକ୍ଷା ଥିଲା ଏବଂ ଅନେକ ଦିନ ଧରି ଏ ଅପେକ୍ଷା ଥିଲା ଯେ ଟିକା କେବେ ବାହାରିବ, ଟିକା ବାହାରି ସାରିଲା, ଟିକା ଆସି ଓଡ଼ିଶାରେ ମଧ୍ୟ ପହଞ୍ଚି ସାରିଛି। ଏ ଦୀର୍ଘ ଦିନ ଅପେକ୍ଷାର ଅନ୍ତ ଘଟିଛି ଏବଂ ଯେଉଁ ଟିକାକରଣ କରାଯିବ ସେ ପ୍ରଥମ ଡୋଜ୍କୁ, ସେ ପ୍ରଥମ ଟିକାକୁ ଠିକ୍ ଆଉ 4 ଦିନ ବାକି ରହିଛି। ଓଡ଼ିଶାରେ ଟିକା ପହଞ୍ଚି ସାରିଛି ଏବଂ ଯାହା ପୂର୍ବରୁ ଆକଳନ କରାଯାଉଥିଲା କି ଟିକା ଦେବାର ଠିକ୍ 2ରୁ 3 ଦିନ ପୂର୍ବରୁ ପହଞ୍ଚିବ, ଠିକ୍ ସେମିତି ହେଇଛି। କୋଭିସିଲ୍ଡ ଟିକା ପହଞ୍ଚି ସାରିଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ଓଡ଼ିଶାରେ ଟିକା ପହଞ୍ଚି ସାରିଛି। ତାକୁ ନେଇକି ଆଜିର କଭର ଷ୍ଟୋରି ଟିକା ପହଞ୍ଚିବା ପରେ। ତେବେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, କାରଣ ଟିକାକରଣର ପ୍ରକ୍ରିୟା ଠିକ୍ ଆଉ 4 ଦିନ ପରେ ଆରମ୍ଭ ହେବାକୁ ଯାଉଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଓଡ଼ିଶାରେ ଟିକା ପହଞ୍ଚି ସାରିଛି। ସ୍ପାଇସ୍ ଜେଟ୍ ଯୋଗେ କୋଭିସିଲ୍ଡ ଟିକା ଆସି ଓଡ଼ିଶାରେ ପହଞ୍ଚିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ପୁନେରୁ ସିଧା ଆସି ଓଡ଼ିଶାରେ ଟିକା ପହଞ୍ଚିଛି। 4,08,000 ଡୋଜ୍ର ଟିକା ପହଞ୍ଚି ସାରିଛି ଓଡ଼ିଶାରେ। ସ୍ୱତନ୍ତ୍ର ଗାଡ଼ି ଯୋଗେ ଓଡ଼ିଶା ରାଜ୍ୟ ଟିକା ଭଣ୍ଡାରରେ ପହଞ୍ଚି ସାରିଛି ଟିକା ଏବଂ ସବୁ ଜିଲ୍ଲାକୁ ଟିକା ନେବା ପାଇଁ ଜିଲ୍ଲାପାଳ ଆଉ ସିଡିଏମ୍ଓ ମାନଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ଗାଡ଼ି ପଠାଇ ଟିକା ନେଇପାରିବେ। ଟିକା ନେଇ ଜିଲ୍ଲା ଭ୍ୟାକ୍ସିନ୍ ଷ୍ଟୋରରେ ରଖିବେ। କୋଲ୍ଡ ଚେନ୍ ମାଧ୍ୟମରେ ସ୍ଥିର ହୋଇଥିବା ଯେଉଁ 100ଟି ସ୍ଥାନ ସ୍ଥିର ହୋଇଛି, ସେଇ କୋଲ୍ଡ ଚେନ୍ ମାଧ୍ୟମରେ ସେଇ 100ଟି ସ୍ଥାନରେ ଏଇ ଭ୍ୟାକ୍ସିନ୍ ଗୁଡ଼ିକୁ ବା ଟିକା ଗୁଡ଼ିକୁ ଷ୍ଟୋର କରାଯିବ ଏବଂ 16 ତାରିଖରେ ପ୍ରଥମ ପର୍ଯ୍ୟାୟର ଟିକାକରଣ ଆରମ୍ଭ ହେବ। 16 ତାରିଖ ପାଇଁ ପ୍ରସ୍ତୁତି ପୁରା ସମ୍ପୂର୍ଣ୍ଣ ରହିସାରିଛି, ଚୂଡ଼ାନ୍ତ ପ୍ରସ୍ତୁତି। 162ଟି ଭ୍ୟାକ୍ସିନ୍ ସେସନ୍ ସାଇଟ୍ରେ ଏହି ଟିକାକରଣର ପ୍ରକ୍ରିୟା ହେବ। ଓଡ଼ିଶାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ କି ପ୍ରଥମ ପର୍ଯ୍ୟାୟରେ ଟିକା ନେବାକୁ ଯାଉଛନ୍ତି, ଗୋଟିଏ ସିସିରୁ 10ଟି ଡୋଜ୍ ଦିଆଯାଇପାରିବ ଏବଂ କୋଭାକ୍ସିନ୍କୁ ରାଜ୍ୟକୁ ଆସିବ। କୋଭାକ୍ସିନ୍ର ଯେଉଁ ଭ୍ୟାକ୍ସିନ୍ ରହିଛି, କାରଣ ଏବେ ତ କୋଭିସିଲ୍ଡର ପହଞ୍ଚିଲା, ତାପରେ କୋଭାକ୍ସିନ୍ର ଭ୍ୟାକ୍ସିନ୍ ଆସିବାକୁ ଯାଉଛି। କୋଭାକ୍ସିନ୍ ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚିବ, ଯାହାକି କୋଭାକ୍ସିନ୍ ରାଜ୍ୟକୁ 20,000 ଭ୍ୟାକ୍ସିନ୍ ଦେବାକୁ ଯାଉଛି। ଟିକାକରଣ ପାଇଁ ରାଜ୍ୟର 162ଟି କେନ୍ଦ୍ର ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି ଏବଂ ଅପେକ୍ଷା କେବଳ ଆଉ 4 ଦିନ ପରେ, ଅର୍ଥାତ୍ 16 ତାରିଖକୁ। ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଖୁବ୍ ଶୀଘ୍ର ପଞ୍ଜୀକରଣ ମଧ୍ୟ କରିବାର ଆରମ୍ଭ ହୋଇଯିବ ପ୍ରକ୍ରିୟା। ଆସନ୍ତା 25ରୁ ଇଏ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ୟାକୁ ନେଇକି ଯେତେବେଳେ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଥିଲା କି ଯୁଦ୍ଧ ଆମେ କରୋନା ସହିତ ଲଢୁଥିଲେ ଏବଂ ଲଗାତାର 10 ମାସରୁ ଉର୍ଦ୍ଧ୍ୱ ଏ ଲଢ଼େଇ ଯେତେବେଳେ ଜାରି ରହିଛି କରୋନା ପାଇଁ, ସେ ସମୟରେ ଅପେକ୍ଷା ଥିଲା କି କିଏ ଭ୍ୟାକ୍ସିନ୍ ବାହାର କରୁଛନ୍ତି, କେବେ ଭ୍ୟାକ୍ସିନ୍ ଆସୁଛି। ଭ୍ୟାକ୍ସିନ୍ ଆସିଗଲା, ଟେଷ୍ଟିଂ ହେଇଗଲା, ଟ୍ରାଏଲ୍ ବି ହେଇଗଲା, ଡ୍ରାଏ ରନ୍ ହେଲା ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାରେ ମଧ୍ୟ ଆସି ଟିକା ପହଞ୍ଚି ସାରିଛି ଏବଂ କୋଭିସିଲ୍ଡର ଟିକା ଆସି ପହଞ୍ଚିଛି। କଡ଼ା ସୁରକ୍ଷା ବଳୟ ଭିତରେ ବିମାନ ବନ୍ଦରରୁ ନିଆଯାଇଥିଲା, ସ୍ପାଇସ୍ ଜେଟ୍ ଯୋଗେ ଆସିଥିଲା ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ରୁ ଏବଂ ଭଣ୍ଡାରରେ ପହଞ୍ଚି ସାରିଛି। ବର୍ତ୍ତମାନ ଯେଉଁମାନେ ଜିଲ୍ଲାପାଳ ଅଛନ୍ତି, ସିଡିଏମ୍ଓ ଅଛନ୍ତି, ତାଙ୍କୁ ମଧ୍ୟ ଚିଠି ଲେଖାଯାଇଥିଲା। ସେମାନେ ନିଜେ ନିଜେ ଗାଡ଼ି ପଠାଇ ଟିକା ନେବେ ଏବଂ ଯେଉଁ କୋଲ୍ଡ ଷ୍ଟୋରେଜ ଗୁଡ଼ିକ ବ୍ୟବସ୍ଥା କରାଯାଇଛି, ଚିହ୍ନଟ କରାଯାଇଛି, ସେହି ସ୍ଥାନ ଗୁଡ଼ିକରେ ଟିକା ଗୁଡ଼ିକୁ ଷ୍ଟୋର କରାଯିବ। ତେବେ ସେରମ୍ ଇନଷ୍ଟିଚ୍ୟୁଟ୍ରୁ 40,800 ଭାୟୋଲ ଆସିଛି, ଅର୍ଥାତ୍ ପ୍ରତି ଭାୟୋଲରୁ 10ଟି ଡୋଜ୍ ଦିଆଯାଇପାରିବ। ପ୍ରତି ଭାୟୋଲରେ ରହିଛି 10ଟି ଡୋଜ୍ ଏବଂ ଦୁଇଟି ପର୍ଯ୍ୟାୟରେ ଦିଆଯିବ। ଦୁଇଟି ପର୍ଯ୍ୟାୟରେ 5 ଜଣଙ୍କୁ ଦିଆଯାଇପାରିବ। ରାଜ୍ୟକୁ ପ୍ରଥମ ପର୍ଯ୍ୟାୟରେ 4,08,000 ଏହି ଡୋଜ୍ କୋଭିସିଲ୍ଡର ମିଳିଛି। ପ୍ରଥମ ପର୍ଯ୍ୟାୟ ଟିକାକରଣ ଯାହାକି ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଟିକାକରଣ ଲାଗି 3,33,000 ସ୍ୱାସ୍ଥ୍ୟକର୍ମୀ ପଞ୍ଜୀକୃତ ହୋଇଛନ୍ତି। ପ୍ରଥମ ଦିନରେ ରାଜ୍ୟରେ 162ଟି ଟିକା କେନ୍ଦ୍ରରେ ଏହି ଟିକାକରଣ ବା ଭ୍ୟାକ୍ସିନେସନ ପ୍ରକ୍ରିୟା ହେବାକୁ ଯାଉଛି। ତେବେ ଟିକାକରଣର ଯେଉଁ ପ୍ରକ୍ରିୟା ରହିବ, ପ୍ରଥମେ ଟିକା ଦିଆଯିବ, ପରବର୍ତ୍ତୀ ସମୟରେ 30 ମିନିଟ୍ ତାଙ୍କୁ ନିରୀକ୍ଷଣରେ ରଖାଯିବ। ଯଦି କୌଣସି ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ହେଉଛି, ତାହେଲେ ତୁରନ୍ତ ଚିକିତ୍ସା କରାଯିବାର ପ୍ରାବଧାନ ମଧ୍ୟ ରହିଛି ବା ବ୍ୟବସ୍ଥା ରହିଛି। ପ୍ରଥମ ପର୍ଯ୍ୟାୟ ଟିକାକରଣର 28 ଦିନ ପରେ ଦିଆଯିବ ସେକେଣ୍ଡ ଡୋଜ୍ ବା ଦ୍ୱିତୀୟ ପର୍ଯ୍ୟାୟର ଟିକା ଦିଆଯିବ ଏବଂ ଇଏ ଟିକାକରଣର 14 ଦିନ ପରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହେବ। ଯାହା ପ୍ରଥମ ପର୍ଯ୍ୟାୟର ଟିକାକରଣ ରହୁଛି, ସେ ଟିକାକରଣ ପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଟିକାକରଣର 14 ଦିନ ପରେ ଆଣ୍ଟିବଡି ସୃଷ୍ଟି ହେବ ଏବଂ 28 ଦିନ ପରେ ଗୋଟେ ଡୋଜ୍ ନେଇଥିବେ, ସେକେଣ୍ଡ ଡୋଜ୍ଟି ଆପଣଙ୍କୁ 28 ଦିନ ପରେ ଦିଆଯିବ। ୟାକୁ ନେଇକି ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି, କାରଣ ଯେଉଁ ଅପେକ୍ଷା ଥିଲା, ଦୀର୍ଘ ଦିନର ଅପେକ୍ଷା ସେ ଭି ଡେ ପାଇଁ, ସେ ଭି ଡେ 16 ତାରିଖରେ ହେବାକୁ ଯାଉଛି ବା ଭ୍ୟାକ୍ସିନେସନ ଡେ ଆମେ କହିପାରିବା। ସାରା ଭାରତ 16 ତାରିଖରେ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ଯୋଡ଼ି ହେବାକୁ ଯାଉଛି। ଓଡ଼ିଶାରେ 16 ତାରିଖରେ ଏହି ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ ହେବ, ଯେଉଁଥିପାଇଁ 162ଟି କେନ୍ଦ୍ର ପ୍ରସ୍ତୁତ ହୋଇ ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଗୁରୁତ୍ୱ ଦିଆଯାଇଛି ଯେଉଁମାନେ କୋଭିଡ ୱାରିୟର ଅଛନ୍ତି ବା ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି। ଦେଖୁଛନ୍ତି ସିଧାସଳଖ ଇଏ ହେଉଛି କରୋନା ଟିକା ଏବଂ କୋଭିସିଲ୍ଡର ଟିକାର ଇଏ ଡୋଜ୍ ଯାହାକୁ ଦିଆଯିବ। ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନଙ୍କୁ ପ୍ରଥମ ଫେଜ୍ରେ ଟିକାକରଣ କରାଯିବ ତାଙ୍କ ପାଇଁ, କାରଣ ସବୁଠୁ ଅଧିକ ଏକ୍ସପୋଜ ସେମାନେ ହେଉଛନ୍ତି ଏବଂ ଏ କ୍ଷେତ୍ରରେ ସବୁ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ ସରିଛି। 162ଟି କେନ୍ଦ୍ର ପ୍ରସ୍ତୁତ ହୋଇ ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ ରାଜ୍ୟକୁ ମିଳିଛି 4,08,000 ଡୋଜ୍ କୋଭିସିଲ୍ଡର। ଫାଷ୍ଟ ଆଉ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ମାଧ୍ୟମରେ। ଇଏ ହେଉଛି କରୋନା ଟିକା, ଯାହାକୁ ଯେଉଁ ସଞ୍ଜୀବନୀକୁ ଅପେକ୍ଷା କରାଯାଇଥିଲା 10 ମାସ ଧରି ଏବଂ କରୋନାକୁ ମାତ୍ ଦେବା ପାଇଁ, ଚେକ୍ ଦେବା ପାଇଁ ଲଗାତାର ଯେଉଁମାନେ ବୈଜ୍ଞାନିକ ଅଛନ୍ତି ସେମାନେ ଦିନ ରାତି ଏକ କରି କରୋନା ଟିକାର ପ୍ରସ୍ତୁତିରେ ଲାଗି ପଡ଼ିଥିଲେ ଏବଂ ସ୍ୱଦେଶୀ ବା ଦେଶୀ ଟିକା କହିପାରିବା, କୋଭିସିଲ୍ଡ କୁହନ୍ତୁ, କୋଭାକ୍ସିନ୍ କୁହନ୍ତୁ ଏବଂ ଫାଇଜର ଏବଂ ମଡର୍ଣ୍ଣା ୟାଠୁ ବେଶୀ ପ୍ରଭାବଶାଳୀ ହେଉଛି କୋଭାକ୍ସିନ୍ ଆଉ କୋଭିସିଲ୍ଡ। ତେବେ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର କୋଭିସିଲ୍ଡ ଟିକାର, ଯାହାକୁ ସେରମ୍ ଇନଷ୍ଟିଚ୍ୟୁଟ ପ୍ରସ୍ତୁତ କରିଛନ୍ତି ଏବଂ ଇଏ ସେଇ ଟିକା ଯାହାକୁ ଦୀର୍ଘ ଦିନ ଧରି ଅପେକ୍ଷା କରାଯାଇଥିଲା ଏବଂ ସେ ଅପେକ୍ଷାର ଅନ୍ତ ଘଟିଛି ଯେତେବେଳେ କୋଭିସିଲ୍ଡ ଟିକା ଓଡ଼ିଶାରେ ପହଞ୍ଚି ସାରିଛି। ଅର୍ଥାତ୍ 16 ତାରିଖରେ ଭାରତ ଟିକାକରଣ ପ୍ରକ୍ରିୟାରେ ସାମିଲ ହେବ ଏବଂ କରୋନାକୁ ମାତ୍ ଦେବା ପାଇଁ ଯେଉଁ ପ୍ରକ୍ରିୟା, ଯେଉଁ ଲମ୍ବା ଲଢ଼େଇ ଆମେ ଜାରି ରଖିଥିଲୁ, ସେ ଲଢ଼େଇ ଧୀରେ ଧୀରେ ଅନ୍ତ ହେବାରେ ଲାଗିଛି। ଜୀବନ ଜିତୁଛି, କରୋନା ହାରୁଛି କହିପାରିବା, କାରଣ କୋଭିସିଲ୍ଡ ଟିକା ବା କୋଭାକ୍ସିନ୍ ଟିକା କୁହନ୍ତୁ, ସ୍ୱଦେଶୀ ଟିକା ଏବଂ ବାକି ଯେଉଁ ଟିକା ଗୁଡ଼ିକ ରହିଛି ତାଠାରୁ ଅଧିକ ପ୍ରଭାବଶାଳୀ, ଫାଇଜର କୁହନ୍ତୁ, ମଡର୍ଣ୍ଣା କୁହନ୍ତୁ, ତାଠାରୁ ଅଧିକ ପ୍ରଭାବଶାଳୀ, ଏ କଥା ମଧ୍ୟ ଦାବି କରୁଛନ୍ତି ବୈଜ୍ଞାନିକମାନେ। ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ଟିକା ବିଭିନ୍ନ ସହରକୁ ପଠାଯାଇଛି, ତା ଭିତରେ 13ଟି ସହର କହିପାରିବା ଯେଉଁଥିରେ ପ୍ରଥମ ପର୍ଯ୍ୟାୟରେ ଟିକା ପହଞ୍ଚିଛି। ଭୁବନେଶ୍ୱର କୁହନ୍ତୁ କିମ୍ବା ପୁନେ, ଅହମ୍ମଦାବାଦ କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ଏଭଳି ଯେଉଁଠି 13ଟି ସିଟି ରହିଛି ପ୍ରମୁଖ ସିଟି, ସେଠାକୁ ପଠାଯାଇଛି। ଅହମ୍ମଦାବାଦ, ଗୁଆହାଟୀ, ଲକ୍ଷ୍ନୌ, ଚଣ୍ଡିଗଡ଼ ଏସବୁ ସ୍ଥାନରେ ଆଜି ଟିକା ପହଞ୍ଚି ସାରିଛି। ଯିବା ରାଉରକେଲାକୁ। ରାଉରକେଲାରେ ଅଛନ୍ତି ଆମ ପ୍ରତିନିଧି ଅବନୀ ଅଛନ୍ତି, ଅବନୀଙ୍କ ସହିତ ଆଲୋଚନା କରିବା। ଅବନୀ, ସେ ଯେଉଁ ଲମ୍ବା ଅପେକ୍ଷା ଥିଲା, ଏ ଯୁଦ୍ଧ ଏବେ ବି ଜାରି ରହିଛି, କିନ୍ତୁ ଅପେକ୍ଷାର ଅନ୍ତ ସରିଛି, କାରଣ ଟିକା ଆସି ଓଡ଼ିଶାରେ ପହଞ୍ଚି ସାରିଛି କିଛି ସମୟ ପୂର୍ବରୁ ଏବଂ ଯେଉଁ ଅପେକ୍ଷା ଥିଲା କଡ଼ା ସୁରକ୍ଷା ବଳୟ ଭିତରେ ଟିକାକୁ ଓଡ଼ିଶାକୁ ଅଣାଯାଇଛି। କେବଳ ଆଉ 4 ଦିନ ପର ଅର୍ଥାତ୍ 16 ତାରିଖକୁ ଅପେକ୍ଷା ରହୁଛି।
ସୁଶ୍ରୀ, ନିଶ୍ଚିତ ଭାବରେ ଆଜି ଗୋଟେ ଖୁସି ଖବର, ଖାଲି ରାଜ୍ୟ ପାଇଁ ନୁହେଁ, ସୁନ୍ଦରଗଡ଼ ଜିଲ୍ଲା ପାଇଁ, ସବୁ ଅଞ୍ଚଳ ପାଇଁ ଆଜି ଗୋଟେ ଖୁସି ଖବର, ଯେହେତୁ କରୋନା ଟିକା ଓଡ଼ିଶାରେ ପହଞ୍ଚି ସାରିଛି। ଯାହା ସୁନ୍ଦରଗଡ଼ର ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ଯାହା ସୂଚନା ଦେଉଛନ୍ତି, ଟିକା ଆଣିବା ପାଇଁ ସ୍ୱତନ୍ତ୍ର ଗାଡ଼ି ସୁନ୍ଦରଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାଇଛି। ଆସନ୍ତାକାଲି ସକାଳେ ସେ ଗାଡ଼ି ପହଞ୍ଚିବ। ପୋଲିସ ସୁରକ୍ଷା ବଳରେ ଗାଡ଼ି ଯାଇଛି ଏବଂ ଆସନ୍ତାକାଲି 8:30 ବେଳେ ସକାଳେ ଗାଡ଼ି ଟିକା ଧରିକି ସୁନ୍ଦରଗଡ଼କୁ ଫେରିବ। କାଲି ରାତି ସୁଦ୍ଧା ସୁନ୍ଦରଗଡ଼ରେ ଟିକା ପହଞ୍ଚିବ। ତେବେ କେତେ ସଂଖ୍ୟାରେ ଟିକା ଆସୁଛି ସେ ନେଇ ସିଡିଏମ୍ଓ କିଛି ସୂଚନା ଦେଇପାରିନାହାନ୍ତି। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ 16,000 ଜଣଙ୍କୁ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ କର୍ମୀ ଅଛନ୍ତି ସେମାନଙ୍କ ନାମ ପଞ୍ଜୀକରଣ କରାଯାଇଛି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଟିକା ଦିଆଯିବ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଦିଆଯିବ ବୋଲିକି ଯାହା ଜିଲ୍ଲା ସିଡିଏମ୍ଓ ଯାହା ସୂଚନା ଦେଉଛନ୍ତି। ଆମେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 8ଟି କେନ୍ଦ୍ର କରାଯାଇଛି ଟିକା ଦେବା ପାଇଁ ଏବଂ ଟିକା ଯେଉଁ ଆସିବ, ଆସିଲା ପରେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଗଚ୍ଛିତ ରଖାଯିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଟିକା ଯେଉଁ ଦିଆଯିବ ସେଥିପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯିବା କଥା ସମସ୍ତ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବୈଠକ କରାଯାଇଛି, ଆଲୋଚନା କରାଯାଇଛି, କିପରି କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ସେ ନେଇ ସମସ୍ତ ପ୍ରସ୍ତୁତି କରାଯାଇଥିବା ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଉଛନ୍ତି, ସୁନ୍ଦରଗଡ଼ ସିଡିଏମ୍ଓ ମଧ୍ୟ ସୂଚନା ଦେଉଛନ୍ତି।
ନିହାତି, କିନ୍ତୁ କୋଲ୍ଡ ଷ୍ଟୋରେଜ ଗୁଡ଼ିକର ବ୍ୟବସ୍ଥା କ'ଣ ଅଛି ଯୋଉଠି ଟିକାକୁ ଷ୍ଟୋରେଜ କରାଯିବ?
ଆମେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାରେ 8ଟି ସ୍ଥାନରେ ଟିକା ଦିଆଯିବା ପାଇଁ ସ୍ଥିରୀକୃତ ହୋଇଛି।
ଆଉ 3 ଦିନ ତ ଷ୍ଟୋର ହେଇକି ରହିବ ନା, 16ରେ ଯାଇକି ଟିକା ଦିଆଯିବ। କୋଲ୍ଡ ଷ୍ଟୋରେଜ ଗୁଡ଼ିକର ସ୍ଥିତିକୁ ଯାଞ୍ଚ କରାଯାଇଛି କି ଯୋଉଠାରେ ଟିକାକୁ ରଖାଯିବ ବା ସଂରକ୍ଷିତ ରଖାଯିବ?
ନିଶ୍ଚିତ ଭାବରେ ସୁଶ୍ରୀ, ଯେଉଁ ଜାଗାରେ ଟିକା ଗଚ୍ଛିତ ରଖାଯିବ ସେଟା ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଗଚ୍ଛିତ ରଖାଯିବ। ତା ପାଇଁ ମଧ୍ୟ ଯେଉଁ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 8ଟି ସ୍ଥାନ ଚିହ୍ନଟ କରାଯାଇଛି ଟିକା ଦେବା ପାଇଁ। ଯେମିତି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ 2ଟି ସ୍ଥାନରେ ଟିକା ଦିଆଯିବ, ରାଜଗାଙ୍ଗପୁରରେ ଗୋଟିଏ ସ୍ଥାନରେ, ବଣେଇରେ ଗୋଟିଏ ସ୍ଥାନରେ ଏବଂ ରାଉରକେଲା ସରକାରୀ ଚିକିତ୍ସାଳୟରେ, ତା ସହିତ କୋଇଲନଗରରେ ଗୋଟିଏ ସ୍ଥାନ ଏବଂ ଜେପି ହସ୍ପିଟାଲରେ ଗୋଟିଏ ସ୍ଥାନ, ଏତିକି ମୋଟ 8ଟି ସ୍ଥାନ ଚିହ୍ନଟ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଏହା ସହିତ 16,000 ଜଣଙ୍କୁ ପଞ୍ଜୀକୃତ କରାଯାଇଛି। କିନ୍ତୁ ଟିକା ଆସନ୍ତାକାଲି ଜଣାପଡ଼ିବ କେତେ ଆସୁଛି ଏବଂ ଆପଣଙ୍କର ଆସିବା ପରେ ହିଁ ଜଣାପଡ଼ିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 8ଟି ସ୍ଥାନ ଚିହ୍ନଟ କରାଯାଇଛି, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଉ 3ଟି ସ୍ଥାନ ଚିହ୍ନଟ କରାଯାଇଥିବା ଯାହା ମୁଖ୍ୟ ଚିକିତ୍ସା ଅଧିକାରୀ।
ନିହାତି, କିନ୍ତୁ ଅବନୀ, ଟିକାକରଣ କେନ୍ଦ୍ର ଗୁଡ଼ିକ କେତେ ପ୍ରସ୍ତୁତ ହୋଇ ରହିଛନ୍ତି ଟିକାକରଣର ପ୍ରକ୍ରିୟା ପାଇଁ ବା ଭ୍ୟାକ୍ସିନେସନ ପ୍ରକ୍ରିୟା ପାଇଁ?
ନିଶ୍ଚିତ ଭାବରେ ଯେଉଁ 8ଟି କେନ୍ଦ୍ର ଚିହ୍ନଟ କରାଯାଇଛି ସେ 8ଟି କେନ୍ଦ୍ରରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରାଯାଇଛି। ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଟିକା ଦେବେ ଏବଂ କ'ଣ କ'ଣ ପ୍ରକ୍ରିୟା ରହିବ, ଯେପରି ଯଦି କିଏ ଅସୁସ୍ଥ ହେଉଛି ତାହେଲେ ତାଙ୍କୁ କିପରି ଆମ୍ବୁଲାନ୍ସରେ, ସମସ୍ତ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଛି। ସମସ୍ତ ଟିକା କେନ୍ଦ୍ରରେ ଯେଉଁ ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଉଛନ୍ତି, ସିଡିଏମ୍ଓ ମଧ୍ୟ ସୂଚନା ଦେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ସୁନ୍ଦରଗଡ଼ ଜିଲ୍ଲା ପାଇଁ ଖୁସି ଖବର, ରାଜ୍ୟ ପାଇଁ ଖୁସି ଖବର, ଯେହେତୁ ଟିକା ପହଞ୍ଚି ସାରିଛି।
ନିହାତି, ଏବଂ ସୁନ୍ଦରଗଡ଼ ଜିଲ୍ଲା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି।
ଆସନ୍ତାକାଲି ଯେଉଁ ଟିମ୍ ଯାଇଛନ୍ତି ସୁନ୍ଦରଗଡ଼ରୁ ପୋଲିସ ସୁରକ୍ଷା ବଳୟରେ ସେ ଗାଡ଼ି।
ଟିକା ଆସନ୍ତାକାଲି ଗାଡ଼ି ପଠାଯିବ ଏବଂ ଟିକା ଆସନ୍ତାକାଲି ସୁଦ୍ଧା ସୁନ୍ଦରଗଡ଼ରେ ପହଞ୍ଚିଯିବ। 8ଟି କେନ୍ଦ୍ର ମଧ୍ୟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ତାଙ୍କୁ ଗୁରୁତ୍ୱ ଦିଆଯାଇଛି। ଅବନୀ, ବହୁତ ବହୁତ ଧନ୍ୟବାଦ ପୁରା ଅପଡେଟ୍ ପାଇଁ। ଅବନୀ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅବନୀଙ୍କ ସହିତ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ଯାଇଛନ୍ତି ବରିଷ୍ଠ ଭେଷଜ ବିଶେଷଜ୍ଞ ଡକ୍ଟର ସାମି ସଲିମ। ଡକ୍ଟର ସଲିମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ଇଏ ଆମ ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟରେ ଏକ ବଡ଼ ଖୁସିର କଥା, ବଡ଼ ଖୁସିର ଖବର। ଯେଉଁ ଅପେକ୍ଷା ଥିଲା ଦୀର୍ଘ ଦିନ, ଆମେ ଲଗାତାର ଆଲୋଚନା କରୁଥିଲୁ କି କେବେ ଟିକା ବାହାରିବ, କେବେ ଟିକା ଆସିବ। ଟିକା ବାହାରି ବି ଗଲା, ଟିକା ଓଡ଼ିଶାରେ ପହଞ୍ଚି ବି ଗଲା, ମାତ୍ର 4 ଦିନ ଅପେକ୍ଷା।
ନ୍ୟାଚୁରାଲି ଆମେ ତ ବହୁତ ଦିନରୁ କୋଭିଡ଼କୁ ଯେଉଁମାନେ ଫେସ୍ କରିଛନ୍ତି, ସେମାନେ ଜାଣିଛନ୍ତି କେତେ କଷ୍ଟରେ ଗୋଟେ ବର୍ଷ ସମସ୍ତେ ବିତେଇଛନ୍ତି। ତେଣୁ ସମସ୍ତଙ୍କର ଅଲ୍ଟିମେଟଲି ୱେଟ୍ ଥିଲା କୋଭିଡ଼ ଭ୍ୟାକ୍ସିନ୍ର, ଯେଉଁଟାକି କୋଭିଡ଼ ଭ୍ୟାକ୍ସିନ୍ ଆଜି ଆସି 3:45ରେ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଅଲରେଡ଼ି 4 ଲକ୍ଷ ଡୋଜ୍ ହିସାବରେ ଯାହା କହୁଛନ୍ତି ସେମାନେ ଆକଳନ କରାଯାଇଛି। ତେଣୁ ନ୍ୟାଚୁରାଲି ଆମେ ବର୍ତ୍ତମାନ ବହୁତ ଭଲ ପୋଜିସନ୍ ଅଛୁ। ଯେଉଁ ହେଲ୍ଥ ୱାର୍କର ଫ୍ରଣ୍ଟିୟରମାନଙ୍କୁ ଦିଆହେବ ଭ୍ୟାକ୍ସିନ୍, ତାହେଲେ ସେମାନେ ଆକ୍ଚୁଆଲି ରୋଗଟା ପ୍ରିଭେଣ୍ଟ ବି କରିବେ, ତାଙ୍କ ପାଖରୁ ଜାଣି ବି ହେବ ଭ୍ୟାକ୍ସିନ୍ କେତେ କାମ ହେଉଛି। ଆଉ ଏଇଥିପାଇଁ ଡକ୍ଟରମାନଙ୍କୁ ଆଉ ହେଲ୍ଥ ୱାର୍କରମାନଙ୍କୁ ଭ୍ୟାକ୍ସିନ୍ ଦିଆହେଲା, ଯଦି ବି କିଛି ମାଇନର ରିଆକ୍ସନ୍ ହେବ, ସେମାନେ ଲିଟରେଟ୍ ଲୋକ, ଇମିଡ଼ିଏଟଲି ଇନଫର୍ମ କରିବେ। ତେଣୁକରି ଏଇଟା ବହୁତ ଭଲ ଷ୍ଟେପ୍ ନିଆହେଇଛି ଯେ ଆମେ ଗୋଟେ ଭଲ ପୋଜିସନ୍ରେ ବି ପହଞ୍ଚିଯାଇଛୁ। କୋଭିଡ଼ ବି କମିଯାଇଛି, ଭ୍ୟାକ୍ସିନ୍ ବି ଆସିଗଲା। ନ୍ୟାଚୁରାଲି ଆମେ ବହୁତ ଭଲ ସିଚୁଏସନ୍ରେ ଅଛୁ।
ନିହାତି ଆମେ ବହୁତ ଭଲ ସିଚୁଏସନରେ ରହିଛୁ, କିନ୍ତୁ ଅପେକ୍ଷା 16 ତାରିଖ। ଏବେ ଟିକା ପହଞ୍ଚିଗଲା, କିନ୍ତୁ ବର୍ତ୍ତମାନ ସମୟରେ ସବୁ ଜିଲ୍ଲାଗୁଡ଼ିକ ଟିକା ଯିବ ଏବଂ ଯେଉଁଠି ଟିକା ଷ୍ଟୋର କରିକି ରଖାଯିବ କୋଲ୍ଡ ଷ୍ଟୋରେଜ ଗୁଡ଼ିକରେ, ସେଠାରେ ଭ୍ୟାକ୍ସିନ୍ ଗୁଡ଼ିକ ରଖାଯିବ। 16 ତାରିଖ ପାଇଁ କେମିତି ଦେଖୁଛନ୍ତି? କାରଣ ପୂର୍ବରୁ ଯେହେତୁ ଡ୍ରାଏ ରନ୍ ହେଇସାରିଛି, ସେତେଟା ଅସୁବିଧା ହେବ ନାହିଁ, ସବୁକିଛି ପୂର୍ବ ବ୍ଲୁପ୍ରିଣ୍ଟ ଅନୁଯାୟୀ ଠିକ୍ଠାକ୍ ଯିବ 16 ତାରିଖ।
ଦେଖନ୍ତୁ, ଟୀକା ଯେଉଁ ଆସେ ନା, ଟୀକା ଯେଉଁ ପହଞ୍ଚିଲା ବର୍ତ୍ତମାନ, ସେଟା ଫାଷ୍ଟ ଏୟାରପୋର୍ଟ କୋଲ୍ଡ ଷ୍ଟୋରେଜ ରହିବ। ତାପରେ ଆମର ସେଣ୍ଟ୍ରାଲ ଯେଉଁ ଅଛି ଭ୍ୟାକ୍ସିନ୍ ରୁମ୍, ସେଠିକୁ ଯିବ। ସେଠି ରହିଲା ପରେ ସେଠୁ ଆମର ଜଣେ ଭ୍ୟାକ୍ସିନ୍ ଅଫିସର ଆପଏଣ୍ଟମେଣ୍ଟ କରାହେଇଛି ଷ୍ଟେଟ୍ର, ତା ସହିତ କୋଅର୍ଡ଼ିନେଟର ଅଛନ୍ତି। କେଉଁ ଡିଷ୍ଟ୍ରିକ୍ଟକୁ କେତେଟା ଯିବ, ଆମ ବର୍ତ୍ତମାନ 160ଟା ଭ୍ୟାକ୍ସିନେଟର ପଏଣ୍ଟ କରାହେଇଛି। ତେଣୁ ଯେଉଁ ଡିଷ୍ଟ୍ରିକ୍ଟକୁ ଯିବ, ସେ କଲେକ୍ଟର ମାନେ କୋଲ୍ଡ ବକ୍ସ, ଆପଣ କୋଲ୍ଡ ଭ୍ୟାନ୍ ପଠେଇଛନ୍ତି, ତାଙ୍କୁ ସେଇଠୁ ଡିଷ୍ଟ୍ରିବ୍ୟୁଟ୍ କରାହେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, 2ଟା ଡୋଜ୍ ଦିଆହେବ। ତେଣୁ ଯେଉଁ ଲୋକଙ୍କୁ ବର୍ତ୍ତମାନ 4 ଲକ୍ଷ ଭ୍ୟାକ୍ସିନ୍ ଆସିଛି, ମାନେ ଯେତେକ ଆମେ ଦେବା, ପୁଣି ନେକ୍ସଟ ଦେବାକୁ ତା ପାଇଁ ରେଡ଼ି ରଖିଥିବା। ତେଣୁ 2 ଡୋଜ୍ରେ ଡିଭାଇଡ଼ କରିବା। ପ୍ଲସ୍ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଅଛି ଯେଉଁ ଆମର ଭ୍ୟାକ୍ସିନ୍ ଅଫିସରଙ୍କର। ତେଣୁ ସେଇ ହିସାବରେ ତାଙ୍କୁ ଆଗରୁ ଗାଇଡ଼ଲାଇନ୍ ବି ଦିଆହେଇଛି। ତେଣୁ ସେଇ ହିସାବରେ ସେମାନେ ଭୁବନେଶ୍ୱରରୁ ନେଇକି କୋଲ୍ଡ ଚେଷ୍ଟରେ ନିଜ ନିଜ ଡିଷ୍ଟ୍ରିକ୍ଟକୁ ପହଞ୍ଚିବେ। ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କ ରେସ୍ପନ୍ସିବିଲିଟି, ସେମାନେ କନସର୍ନ ସେଣ୍ଟର CSC PSC ଯେଉଁଠି କରାହେଇଛି ସେଇଠି ପହଞ୍ଚା କରାଇବା, ଆଇଦର କୋଲ୍ଡ ଚେନ୍ ହେଉ କି ସେଇ ଭେହିକେଲ୍ ହେଉ କି ଥଣ୍ଡା ଗାଡ଼ି ଯେଉଁ ଆମର ଭ୍ୟାକ୍ସିନ୍ ବକ୍ସ ଆସେ ସେଥିରେ।
ନିହାତି ମୁଁ ଆସିବି, ଆଲୋଚନା କରିବି। ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ରଙ୍କ ନିକଟକୁ ଯିବାକୁ ଚାହିଁବି। ସୌମିତ୍ର, ଓଡ଼ିଶାରେ ତ ପହଞ୍ଚି ସାରିଛି, କିନ୍ତୁ ପୁରୀ ଜିଲ୍ଲା କେତେ ଦୂର ପ୍ରସ୍ତୁତ? ଓଡ଼ିଶାରେ ଯେଉଁ ଭ୍ୟାକ୍ସିନ୍ ପହଞ୍ଚି ସାରିଛି କୋଭିସିଲ୍ଡ, ତାକୁ କିଭଳି ନିଆଯିବ ପୁରୀକୁ, କ'ଣ ପ୍ରସ୍ତୁତି ରହିଛି ଏବଂ କେବେ ପୁରୀ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି କି ପହଞ୍ଚିଲା ପରେ କେବେ ଗାଡ଼ି ପଠାଯିବ, କେବେ ସୁଦ୍ଧା ପୁରୀରେ ପହଞ୍ଚିବ ଏହି ଭ୍ୟାକ୍ସିନ୍?
ଦେଖନ୍ତୁ, ଭ୍ୟାକ୍ସିନ୍ ପହଞ୍ଚିବା ପରେ ଯାହା ପୁରୀ ଜିଲ୍ଲା ପାଇଁ ଧାର୍ଯ୍ୟ କରାଯାଇଛି, ପାଖାପାଖି 10,779 ଜଣ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଭ୍ୟାକ୍ସିନ୍ ଆସିବ ବା ସେମାନଙ୍କୁ ଟୀକାକରଣ କରାଯିବ, ଯେଉଁ ସେଥିରେ ଡକ୍ଟର ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି ତଥା ANM କର୍ମୀ ଏବଂ ନର୍ସ ମାନେ ମଧ୍ୟ ଅଛନ୍ତି। ତେବେ ସେମାନଙ୍କୁ ଭ୍ୟାକ୍ସିନେସନ୍ କରିବା ପାଇଁକି ବିଶେଷ ଭାବରେ ଟୀକା ଯେହେତୁ ଭୁବନେଶ୍ୱରରେ ପହଞ୍ଚି ସାରିଛି, ତେଣୁ ପୁରୀ ତହସିଲଦାର ନୋଡାଲ ଅଫିସର ଭାବରେ କାର୍ଯ୍ୟ କରୁଛନ୍ତି। ତେଣୁ ସିଏ ବର୍ତ୍ତମାନ ଗୋଟେ ସ୍ୱତନ୍ତ୍ର ଗାଡ଼ି ପୁରୀରୁ ବାହାରିକି ଯାଇଛି ଭୁବନେଶ୍ୱର। ସେଠୁ ଭ୍ୟାକ୍ସିନ୍ ପହଞ୍ଚିବା ପରେ ଭ୍ୟାକ୍ସିନ୍ ସେଠୁ ସଂଗ୍ରହ କରିବେ। ସେ ସମ୍ପୃକ୍ତ ଅଧିକାରୀମାନେ ମଧ୍ୟ ଯାଇଛନ୍ତି ପୁରୀରୁ ଏବଂ ସେ ଟିମ୍ ଯାଇଛନ୍ତି। ଟିମ୍ ଯାଇକି ଭ୍ୟାକ୍ସିନ୍ ସଂଗ୍ରହ କରି ପୁରୀ ଜିଲ୍ଲା ପାଇଁ ଆବଶ୍ୟକତା ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେତିକି ଆବଶ୍ୟକତା ରହିଛି, ସେତିକି ଭ୍ୟାକ୍ସିନ୍ ଯାହା ସରକାରଙ୍କ ପକ୍ଷରୁ ଦିଆଯିବ, ତାକୁ ଆଣିକରି ଏଠାରେ ପୁରୀ ଜିଲ୍ଲାରେ ଯେଉଁ ଆମର DHS hospital ଅଛି, ସେଠାରେ ଯେଉଁ ଭ୍ୟାକ୍ସିନ୍ ଷ୍ଟୋର କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି, ସେଇଟାରେ ହିଁ ରଖାଯିବ। ଏବଂ ଯେହେତୁ ଏ ଭ୍ୟାକ୍ସିନ୍ ଗୁଡ଼ିକ ଅତିକ ମୂଲ୍ୟବାନ, ତେଣୁ ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ SOP ମଧ୍ୟ ଯେଉଁ ଜାରି କରାଯାଇଛି, ସେ SOP ଅନୁସାରେ ତାକୁ ସୁରକ୍ଷା ଦେବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ବିଶେଷ ଭାବରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ଭ୍ୟାକ୍ସିନ୍ ଯେହେତୁ ବର୍ତ୍ତମାନ ସୁଦ୍ଧା ପୁରୀରେ ପହଞ୍ଚି ନାହିଁ, କିନ୍ତୁ ଗୋଟେ ସ୍ୱତନ୍ତ୍ର ଗାଡ଼ି ଯାଇଛି ଏବଂ କିଛି ଅଧିକାରୀ ଯାଇଛନ୍ତି ଭ୍ୟାକ୍ସିନ୍ ସଂଗ୍ରହ କରିବା ପାଇଁ କି ଯାହା କି ଯେଉଁ ନୋଡାଲ ସ୍ତରରେ ଯେଉଁଭଳି ଭାବରେ ବଣ୍ଟନ ବ୍ୟବସ୍ଥା ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସେଇ ବଣ୍ଟନ ବ୍ୟବସ୍ଥା ଅନୁସାରେ ପୁରୀକୁ କେତେ ମାତ୍ରାରେ ଭ୍ୟାକ୍ସିନ୍ ଯେଉଁ ମିଳିବା ପାଇଁ କି ପୂର୍ବରୁ କୁହାଯାଇଥିଲା, ଯାହା ପ୍ରାଥମିକ ସ୍ତରରେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ପକ୍ଷରୁ।
ନିହାତି, କିନ୍ତୁ ସୌମିତ୍ର, ପୁରୀରେ ପହଞ୍ଚିଲା ପରେ ଡାଇରେକ୍ଟ ଭ୍ୟାକ୍ସିନ ଷ୍ଟୋର ସେଣ୍ଟରକୁ ନିଆଯିବ, କାରଣ ଯୋଉ 4 ଦିନ ରହିବ, 4 ଦିନ ଭ୍ୟାକ୍ସିନ ଷ୍ଟୋର ସେଣ୍ଟରରେ ହିଁ ରହିବ। ସେ 4 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, କିଭଳି ଷ୍ଟୋର କରାଯାଉଛି?
ନିହାତି। ଦେଖନ୍ତୁ, ଆମେ ସାଧାରଣତଃ କହିପାରିବା ପୁରୀର ଯେଉଁ ଡିଏଚ୍ଏଚ୍ରେ ଯେଉଁ ଭ୍ୟାକ୍ସିନ୍ ରହୁଛି, କେବଳ ଇଏ ଭ୍ୟାକ୍ସିନ୍ ନୁହଁ, ଅନ୍ୟାନ୍ୟ ଭ୍ୟାକ୍ସିନ୍ ମଧ୍ୟ ପୁରୀରେ ମହଜୁଦ କରି ରଖାଯାଉଛି, ଯେଉଁଥିରେ କୌଣସି ଅସୁବିଧା ମଧ୍ୟ ନାହିଁ, କାରଣ ଅତ୍ୟନ୍ତ ଉଚ୍ଚ କ୍ଷତି ସମ୍ପନ୍ନ ମେସିନାରିଜ୍ ଅଛି ଏବଂ ଭ୍ୟାକ୍ସିନ୍ ରଖିବା ପାଇଁ ଷ୍ଟୋରେଜ୍ କାପାସିଟି ମଧ୍ୟ ଏଠି ପର୍ଯ୍ୟାପ୍ତ ମାତ୍ରାରେ ରହିଛି। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। 4 ଦିନ କ'ଣ, ଅଧିକ ଦିନ ମଧ୍ୟ ରଖିଲେ ବି କୌଣସି ଅସୁବିଧା ହେବ ନାହିଁ ବୋଲି ଯାହା ମେଡ଼ିକାଲ କର୍ତ୍ତୃପକ୍ଷ ବା ସିଡିଏମ୍ଓ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ। କାରଣ ଆ ଭିତରେ ଦୁଇ ଦୁଇ ଥର ଡ୍ରାଇରନ୍ ମଧ୍ୟ ଅନୁଷ୍ଠିତ ହୋଇଛି। ଆମେ କହିପାରିବା ଯେ ପ୍ରାୟ 68ଟି ସ୍ଥାନରେ ଟୀକାକରଣ କରାଯିବ, ଜିଲ୍ଲାର 68 ସ୍ଥାନରେ, କାରଣ ଜିଲ୍ଲାରେ ଯେଉଁ ଟୀକାକରଣର ବ୍ୟବସ୍ଥା ଗ୍ରହଣ କରାଯାଇଛି ପ୍ରାୟ 10,000, ପ୍ରାଥମିକ ପର୍ଯ୍ୟାୟରେ ମୁଁ ଯେଉଁଭଳି କହୁଥିଲି 10,000ରୁ ଅଧିକ ଯେଉଁମାନେ ଆଗଧାଡ଼ିର ଅଙ୍ଗନବାଡ଼ି ୱାର୍କର କୁହନ୍ତୁ, ଡକ୍ଟର କୁହନ୍ତୁ ବା ନର୍ସେସ୍ କୁହନ୍ତୁ, ସେଇମାନଙ୍କୁ ପ୍ରଥମ କରିକି ଦିଆଯିବ। ତେଣୁ ପୁରୀ ଜିଲ୍ଲାରେ ଯେଉଁ ବିଭିନ୍ନ ସ୍ଥାନରେ ଗୋପ କଥା କୁହନ୍ତୁ, ଅସ୍ତରଙ୍ଗ କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, କାକଟପୁର, କୋଣାର୍କ, ଏ ସମସ୍ତ ସତ୍ୟବାଦୀ, ବ୍ରହ୍ମଗିରି, ଏ ସମସ୍ତ ଅଞ୍ଚଳକୁ ମଧ୍ୟ ଏଇଠାରୁ ହିଁ ଭ୍ୟାକ୍ସିନ୍ ପଠାଯିବ।
ନିହାତି ସୌମିତ୍ର, କିନ୍ତୁ 16 ତାରିଖ ପାଇଁ ଟିକାକରଣ କେନ୍ଦ୍ର ଗୁଡ଼ିକ କେତେ ଦୂର ପ୍ରସ୍ତୁତ ହୋଇ ରହିଛନ୍ତି? କେତୋଟି ଟିକାକରଣ କେନ୍ଦ୍ର କରାଯାଇଛି ପୁରୀରେ?
ଦେଖନ୍ତୁ, ମୁଁ ଯେଉଁଭଳିଆ କହୁଥିଲି ଯେ 68 ଟୀକାକରଣ କେନ୍ଦ୍ର କରାଯାଇଛି, ଯାହା ସିଡିଏମ୍ଓ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ, ଏବଂ ସମ୍ପୃକ୍ତ 68 ଯେଉଁ ଟୀକାକରଣ କେନ୍ଦ୍ରରେ ମଧ୍ୟ ଡ୍ରାଏ ରନ୍ ଦୁଇ ଦୁଇ ଥର ଶେଷ ହୋଇଛି, 2 ଥର ଲେଖା ଡ୍ରାଏ ରନ୍ କରାଯାଇଛି ଏବଂ ପାଖାପାଖି ଆମେ କହିପାରିବା ଯେ 278 ଜଣଙ୍କୁ ସମ୍ପୂର୍ଣ୍ଣ ଭାବେ ଟ୍ରେନିଂ ଦିଆଯାଇଛି। ଏଇ 68 ଟୀକାକରଣ କେନ୍ଦ୍ରରେ ସେମାନେ 278 ଜଣ ଯେଉଁମାନେ ୱେଲ୍ ଟ୍ରେଣ୍ଡ ଭ୍ୟାକ୍ସିନ୍ ଦେବା ପାଇଁକି ଟ୍ରେନିଂ ନେଇଛନ୍ତି, ସେମାନେ ଏଇ ଟୀକାକରଣ ପ୍ରକ୍ରିୟାରେ ଜଡ଼ିତ ହେବେ ଏବଂ ସେମାନେ ଦେବେ। କିନ୍ତୁ ପ୍ରଥମ ଯେଉଁ ମୂଳ କଥା ରହୁଛି ଯେ ଭ୍ୟାକ୍ସିନ୍ ଭୁବନେଶ୍ୱରରୁ ପୁରୀକୁ ଆସିବ ଏବଂ ଏଇଠାରେ ଯେଉଁ ଡିଏଚ୍ଏଚ୍ର ଯେଉଁ ଆମର ଅଛି, ଯେଉଁଠାରେ ଭ୍ୟାକ୍ସିନ୍ ସେଣ୍ଟର ଅଛି, ଯେଉଁଠି ଭ୍ୟାକ୍ସିନ୍ ଗୁଡ଼ିକ ମହଜୁଦ ରଖାଯିବ, ତାକୁ ରଖାଯିବା ପରେ ଏଠାରୁ ପୁନର୍ବାର 68 ସ୍ଥାନକୁ, ଯେହେତୁ 16 ତାରିଖ ପରଠାରୁ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ ହେବ, ତେଣୁ ଏଠାରୁ ପୁନର୍ବାର ଯେଉଁ 68 ସ୍ଥାନ ଅଛି ସେଠାକୁ ମଧ୍ୟ ଭ୍ୟାକ୍ସିନ୍ ପଠାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ସିଡିଏମ୍ଓ ମଧ୍ୟ ପ୍ରସ୍ତୁତ ରହିଥିବା ସୂଚନା ମଧ୍ୟ ଦେଇଥିଲେ ପୂର୍ବରୁ। ଏବଂ ଏବେ ମଧ୍ୟ ଆମେ ତାଙ୍କ ସହିତ ଟେଲିଫୋନ୍ ଯୋଗେ କଥା ହେଉଥିଲୁ ଏବଂ ସେ ମଧ୍ୟ କହିଛନ୍ତି ଯେ ଭ୍ୟାକ୍ସିନ୍ ଆସିବା କ୍ଷଣି ହିଁ ଆମର ପରବର୍ତ୍ତୀ ପଦକ୍ଷେପ ଯେଉଁଗୁଡ଼ାକ ରହିଛି, ଯାହା ପ୍ରୋସିଜିଅର ଅନୁସାରେ ପୂର୍ବରୁ ଡ୍ରାଇ ରନ୍ କରାଯାଇଥିଲା, ଠିକ୍ ସେଇଭଳି ଭାବରେ କରାଯିବ ଏବଂ ବିଶେଷ ଭାବରେ ଯେଉଁମାନଙ୍କୁ ଟୀକାକରଣ ଦିଆଯିବ ସେମାନଙ୍କୁ ମଧ୍ୟ ପୂର୍ବରୁ ଇଣ୍ଟିମେଟ୍ କରାଯାଇଛି, ସେମାନେ ପୁଣି ଥରେ ଆସି ପହଞ୍ଚିବେ।
ନିହାତି ସେ ସବୁ ଏସ୍ଓପିକୁ ପାଳନ କରି ଟିକାକରଣର ପ୍ରକ୍ରିୟା ଆଗେଇବ। ଏବଂ ଯେମିତି ସୌମିତ୍ର କହୁଛନ୍ତି, ପୁରୀ ବି ବର୍ତ୍ତମାନ ସମୟରେ ସୌମିତ୍ର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି। ଟିକା ଖୁବ୍ ଶୀଘ୍ର ପୁରୀରେ ବି ପହଞ୍ଚିବାକୁ ଯାଉଛି, କାରଣ ଗାଡ଼ି ବାହାରି ସାରିଛି ପୁରୀରୁ। ବହୁତ ବହୁତ ଧନ୍ୟବାଦ, ସୌମିତ୍ରଙ୍କ ସହିତ ଆଲୋଚନା କରିଥିଲେ। ଡକ୍ଟର ସାମି ସଲିମ, ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଏବେ ଟିକା ତ ପହଞ୍ଚିଗଲା, କିନ୍ତୁ 16 ତାରିଖରେ ଟିକା କିଭଳି ଦିଆଯିବ ଏବଂ ଟିକା ନେବାର ସେ ଯେଉଁ ହାଫ୍ ଆନ୍ ଆୱାର, ଇଏ ବି ସବୁଠୁ ଅଧିକ ଗୁରୁତ୍ୱ ବହନ କରୁଛି, କାରଣ ଏଇ ଅଧଘଣ୍ଟା ଭିତରେ ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି, ତାପରେ କିଭଳି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ପ୍ରଥମରୁ ଟୀକା ଡ୍ରାଏ ରନ୍ ଅଲରେଡ଼ି ସରିଛି। ଯେଉଁ ଟୀକା ବର୍ତ୍ତମାନ ସୁଦ୍ଧା ରିଏକ୍ସନ୍ ଟୀକାର ହେଇନି, ଷ୍ଟିଲ୍ ଦେନ୍ ଯଦି ମାଇନର ରିଏକ୍ସନ୍ ହେଲା, ତାକୁ ଗଭର୍ଣ୍ଣମେଣ୍ଟ ଆଗରୁ ପ୍ରିକସନାରୀ ନେଇଛନ୍ତି। ପ୍ରିଭେନ୍ସନ୍ରେ ତିନିଟା ରୁମ୍ ରହିବ, waiting hall, immunization room and rest room, ଯେଉଁଠିକି 30 ମିନିଟ୍ ଲୋକ ଅପେକ୍ଷା କରିବେ। ଯଦି କୌଣସି ରିଏକ୍ସନ୍ ହେଲା, ତାହେଲେ ସେଇ ତାକୁ କିଛି ଇଞ୍ଜେକ୍ସନ୍ କି ଟ୍ୟାବଲେଟ୍ ଦିଆହେବ। ଆଉ ଏଇ ଯେଉଁ ଇଞ୍ଜେକ୍ସନ୍ ଦିଆହେଉଛି, ସବୁ ସ୍ୱାସ୍ଥ୍ୟକର୍ମୀକୁ, ଡକ୍ଟରମାନଙ୍କୁ, ହେଲ୍ଥ ୱାର୍କରଙ୍କୁ ଦିଆହେଉଛି, ଯେଉଁମାନେ କି ବହୁତ କନସିୟସ୍ ଅଛନ୍ତି। ଅଳ୍ପ ରିଏକ୍ସନ୍ ହେଲେ ବି ସେମାନେ ଇନଫର୍ମ କରିପାରିବେ। ତେଣୁ ଟୋଟାଲ ଡାଟା ରେଡ଼ି କରିହେବ ଯେ ହଁ, ରିଏକ୍ସନ୍ କରୁଛି କି ମାଇନର ରିଏକ୍ସନ୍ କରୁଛି। ତେଣୁ ସବୁକିଛି ଏଇ ରିଏକ୍ସନ୍ରୁ 30 ମିନିଟ୍ସରୁ ଜାଣିପାରିବା। ତାପରେ ଯେଉଁ ଇମ୍ୟୁନାଇଜେସନ୍ ପ୍ରକ୍ରିୟା କହୁଛନ୍ତି, ଆମ ଷ୍ଟେଟ୍ରେ 1986ରୁ ଇମ୍ୟୁନାଇଜେସନ୍ ଦିଆହେଉଛି। ସବୁ ସେକ୍ଟରରେ ସବୁ ହେଲ୍ଥ ୱାର୍କର ରେଡ଼ି ଥାନ୍ତି ଇମ୍ୟୁନାଇଜେସନ୍ ପାଇଁ। ପ୍ରତି ଛୁଆକୁ ଇମ୍ୟୁନାଇଜେସନ୍ ଦିଆଯାଏ। ତେଣୁ ଇମ୍ୟୁନାଇଜେସନ୍ ଦେବା କୌଣସି ନୂଆ କଥା ଆମ ପାଇଁ ନୁହଁ। ହଁ, ହେଇପାରେ କୋଭିଡ଼ ଭ୍ୟାକ୍ସିନ୍ ଯେଉଁ ଆସୁଛି, ଗୋଟେ ନୂଆ ଭ୍ୟାକ୍ସିନ୍, ମାସ୍ ଭ୍ୟାକ୍ସିନେସନ୍, ତେଣୁକରି ଏଥିରେ ଟିକେ ପ୍ରିକସନ୍ ନିଆଯାଇଛି। ଅଦରୱାଇଜ ଭ୍ୟାକ୍ସିନେସନ୍ ଲମ୍ବା ପ୍ରୋସେସ୍, ଆମ ଷ୍ଟାଫ୍ ମାନେ ଅଲରେଡ଼ି ଆକ୍ୱାଣ୍ଟେଡ଼ ଅଛନ୍ତି।
ଆଜ୍ଞା, କିନ୍ତୁ ଭ୍ୟାକ୍ସିନ୍ ନେବା ପୂର୍ବରୁ କୌଣସି ପ୍ରିକସନରେ ରହିବାର ଆବଶ୍ୟକତା ରହୁଛି? ନେବା ପୂର୍ବରୁ ଆଉ ନେବା ପରେ କୌଣସି ସଚେତନତା ବା କୌଣସି ପ୍ରିକସନରେ ରହିବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଭ୍ୟାକ୍ସିନ୍ ଦିଆହେଉଛି ସେଇ ଲୋକକୁ ଯିଏ କୌଣସି ରୋଗରେ, ସିଭିୟର ରୋଗରେ ଆକ୍ରାନ୍ତ ନାହିଁ। ତେଣୁ ସେଇଟା ଗୋଟେ ପ୍ରିକସନ୍ ଦିଆହେଇଛି। ଆଉ ଯାହାକୁ ଦିଆହେବ, ଆଗରୁ ତାଙ୍କର ଅଲରେଡ଼ି ରେଜିଷ୍ଟର ଡାଟା ଏଣ୍ଟ୍ରି କରାହେଇଛି। ପ୍ଲସ୍ ଭ୍ୟାକ୍ସିନ୍ ଦେଲା ପରେ ଅଧଘଣ୍ଟା ରଖାହେବ। ଯଦି କିଛି ନ ହେବ, ପ୍ରାୟ ହେବ ନାହିଁ, ତାଙ୍କୁ ଛାଡ଼ି ଦିଆହେବ। ଯଦି ହେବ, ସେମାନେ ଆପ୍ରେ ଡାଉନଲୋଡ଼ କରିବେ, କନସର୍ନ ଡକ୍ଟର ଇନଫର୍ମ କରିବେ। ତେଣୁ ଏଗରୁ ଡାଟା ତିଆରି ସରିଛି, ଖାଲି ଦେବା ପରେ କ'ଣ ମାଇନର ରିଆକ୍ସନ୍ ଅଛି ଦେଖିବାର ଅଛି। ନୂଆ ଭ୍ୟାକ୍ସିନ୍ଟା ବୋଲି ଟିକେ ପ୍ରିକସନ୍ ନିଆହେଉଛି, ଅଦରୱାଇଜ୍ ସେମିତି କିଛି ରିଆକ୍ସନ୍ ହେବାର ଚାନ୍ସ ପ୍ରାୟ ନାହିଁ।
ନିହାତି, କିନ୍ତୁ ଯେତେବେଳେ ପ୍ରଥମ ଡୋଜ୍ କଥା ଆମେ କହୁଛୁ, ପ୍ରଥମ ଡୋଜ୍ ନେବାର କିଛି ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ ଏବଂ ଯେଉଁ ଆଣ୍ଟିବଡି କୁହାଯାଉଛି, ସେ ଆଣ୍ଟିବଡି କ୍ରିଏଟ୍ ହେବା ପାଇଁ ନିହାତି 2 ସପ୍ତାହ ସମୟ ଲାଗିବ। ତା ଭିତରେ ବି ଆମେ କୋଉଟା କୋଉଠି ଇଏ ନ ଭାବିବା ଦରକାର କି ଯେହେତୁ ମୁଁ ଭ୍ୟାକ୍ସିନ୍ ନେଇଗଲି, ମୋତେ ସଞ୍ଜୀବନୀ ମିଳିଗଲା ଏବଂ ବର୍ତ୍ତମାନ ମୁଁ ଯାହା ଚାହିଁବି, ଯେମିତି ଚାହିଁବି କରିପାରିବି? ସେ ପିରିୟଡ଼ ଭିତରେ ବି ଯେଉଁ ଏସ୍ଓପି ଆମେ ପାଳନ କରୁଥିଲୁ କୋଭିଡକୁ ନେଇକି, ତାକୁ ମାନିବାର ଆବଶ୍ୟକତା ରହୁଛି।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଆପଣ କହିଲେ ଯେ ଭ୍ୟାକ୍ସିନ୍ ନେଲା ପରେ ବି ଆପଣଙ୍କୁ ମାସ୍କ ୟୁଜ୍ କରିବାକୁ ପଡ଼ିବ। କାହିଁକି? First dose vaccine, second dose ଭ୍ୟାକ୍ସିନ୍ରେ ମାସେ ଡିଫରେନ୍ସ। ସେକେଣ୍ଡ ଡୋଜ୍ ନେଲାର 2 ହପ୍ତା ପରେ ଆଣ୍ଟିବଡି ହେବ। ତେଣୁ ଆପଣ ଭ୍ୟାକ୍ସିନ୍ ନେଇଗଲେ ଯେ ଆପଣ ରୋଗ ସଂକ୍ରମିତ କରିବେନି କି ରୋଗ ଆପଣଙ୍କୁ ହେବନି, ସେଇଟା କେବେ ମାଇଣ୍ଡ ନୁହଁ। ତେଣୁକରି ଭ୍ୟାକ୍ସିନ୍ ନେଲା ପରେ ସମସ୍ତେ ମାସ୍କ ୟୁଜ୍ କରିବେ, ଯେଉଁ ପର୍ଯ୍ୟନ୍ତ ଆଣ୍ଟିବଡି ତାଙ୍କ ଦେହରେ ଡେଭଲପ୍ ହେଇନି, ନର୍ମାଲି ସେକେଣ୍ଡ ଡୋଜ୍ ନେବାର 15 ଦିନ ପର୍ଯ୍ୟନ୍ତ। ତେଣୁକରି ସମସ୍ତଙ୍କୁ କୁହାହେଇଛି, ଆପଣ ଭ୍ୟାକ୍ସିନ୍ ନେଲା ପରେ ମାସ୍କ, ଡିଷ୍ଟାନ୍ସିଂ ସବୁ ୟୁଜ୍ କରିବେ, ଗାଇଡ଼ ଲାଇନ୍ ପୁରା ୟୁଜ୍ କରିବେ।
ଆଜ୍ଞା, କିନ୍ତୁ ଏ ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ଭିତରେ 28 ଦିନର ଗ୍ୟାପ୍ କାହିଁକି?
ଦେଖନ୍ତୁ, ଯେଉଁ ଆଣ୍ଟିବଡି ଆମ ତିଆରି ହେବ, ଫାଷ୍ଟ ଯେଉଁ ଆଣ୍ଟିବଡି ତିଆରି ହୁଏ ଆମ ଦେହରେ, ସେଇଟା ଦେବାକୁ ସେକେଣ୍ଡ ଡୋଜ୍ଟା ଗୋଟେ ମାସ ଏଇଥିପାଇଁ ରଖାହେଇଛି। ଯେଉଁ ଆମ ଇମ୍ୟୁନାଇଜେସନ୍ ଷ୍ଟେଜ୍ 3 ଟ୍ରାଏଲ୍ କରାହେଇଥିଲା, ସେଟା ଦେଖାହେଇଥିଲା ଫାଷ୍ଟ ଡୋଜ୍ ଦେବାର ସେକେଣ୍ଡ ଡୋଜ୍ ଗୋଟେ ମାସ ଫରକ ଦେଲା ପରେ ହିଁ ଆଣ୍ଟିବଡି ତିଆରି ହେଉଛି। ବି ସେଲ୍, ଟି ସେଲ୍, ସେଟା ଗୋଟେ ମ୍ୟାଥମେଟିକ୍ସ ଅଛି ଆମ ଦେହରେ। ତେଣୁ ସେଇଟା ଫାଷ୍ଟ ବି ସେଲ୍ ତିଆରି ହେଉଛି, ଟି ସେଲ୍ ତିଆରି ହେଉଛି। ସେଇଟା ଏକ ଏକ୍ଜାମିନେସନ୍ କଲା ପରେ ଡିସାଇଡ଼୍ କରାହେଇଛି ଯେ ଏତିକି ଗ୍ୟାପ୍ ଦେବେ ଦୁଇଟା ଭ୍ୟାକ୍ସିନ୍। ଦେଖିବେ, ବହୁତ ଭ୍ୟାକ୍ସିନ୍ ଗୋଟେ ଭ୍ୟାକ୍ସିନ୍ ଦେଲେ ବି ହେଇଯାଏ, ମିଜିଲ୍ସ, ମମ୍ସ, ରୁବେଲା। କିନ୍ତୁ ଏଇ ଭ୍ୟାକ୍ସିନ୍ଟା ଦୁଇଟା ଡୋଜ୍ ଦେବା ହେଇ ତାଙ୍କ ଏକ୍ସପେରିମେଣ୍ଟରୁ ଜଣାପଡ଼ୁଛି, ଯେଉଁଟା ଅନ୍ୟକୁ ଦିଆହେଇଛି, ଲୋକଙ୍କୁ ଆଉ ଏନିମାଲକୁ ଦିଆ ଟ୍ରାଏଲ୍ କରାହେଇଛି, ଦୁଇଟା 1 ମନ୍ଥ ଗ୍ୟାପ୍ ଆଣ୍ଟିବଡି। ଏଇଟା ପୁରା ଟ୍ରାଏଲ୍ ହେଇକି ଟେଷ୍ଟେଡ୍ ହେଇକି ଆସିଛି।
ଆଜ୍ଞା, ଆପଣମାନଙ୍କ ଭଳି ସ୍ୱାସ୍ଥ୍ୟକର୍ମୀ ଆଉ 4 ଦିନ ପରେ ଭ୍ୟାକ୍ସିନ୍ ନେବେ, କିନ୍ତୁ ୟା ଭିତରେ ଯେତେବେଳେ ଭ୍ୟାକ୍ସିନ୍ ଆଜି ପହଞ୍ଚି ସାରିଲାଣି, ସମସ୍ତଙ୍କ ଭିତରେ ଉତ୍ସୁକତା ବି ରହୁଛି କି ସାଧାରଣ ଲୋକ କେତେ ଦିନ ପରେ ନେଇପାରିବେ ଭ୍ୟାକ୍ସିନ୍ ବା ଭ୍ୟାକ୍ସିନ୍ କେବେ ସାଧାରଣ ଲୋକଙ୍କ ପାଇଁ ଆରମ୍ଭ ହେବାକୁ ଯାଉଛି ଭ୍ୟାକ୍ସିନେସନର ପ୍ରକ୍ରିୟା? କାରଣ ସ୍ୱାସ୍ଥ୍ୟକର୍ମୀ ନେବେ, ୟା ପରବର୍ତ୍ତୀ ସମୟରେ ଯେଉଁମାନେ କୋଭିଡ ୱାରିୟର ଅଛନ୍ତି ଫ୍ରଣ୍ଟ ଲାଇନ୍ର, ସେମାନଙ୍କୁ ଦିଆଯିବ, କିନ୍ତୁ ଯେଉଁମାନେ ସାଧାରଣ ଲୋକ ଅଛନ୍ତି ତାଙ୍କ ପାଇଁ କେବେ ସୁଦ୍ଧା ଭ୍ୟାକ୍ସିନ୍ ଉପଲବ୍ଧ ହୋଇପାରିବ?
ଭ୍ୟାକ୍ସିନ୍ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛନ୍ତି 30 କୋଟି ଲୋକଙ୍କୁ ଇଣ୍ଡିଆରେ ଭ୍ୟାକ୍ସିନେଟ୍ କରିବାକୁ 6 ମାସ ଭିତରେ। ତେଣୁ ଆମେ ଆଣ୍ଟିସିପେଟ୍ କରୁଛୁ 6 ମାସ ଭିତରେ ଭ୍ୟାକ୍ସିନ୍ ଆଭେଲେବୁଲ୍ ହେଇଯିବ ପ୍ରାୟ। ତେଣୁକରି ଯେହେତୁ ରୋଗ ବି ବର୍ତ୍ତମାନ କମିଯାଇଛି, ତେଣୁ ଭ୍ୟାକ୍ସିନ୍ ଆସିଲା ପରେ ଲୋକ ଆରାମସେ ନେଇପାରିବେ। ତେଣୁ 6 ମାସ ଭିତରେ 30 କୋଟି ଲୋକ ଇଣ୍ଡିଆର ଭ୍ୟାକ୍ସିନେଟ୍ ଅଲରେଡ଼ି ହେବେ ବୋଲି ଯାହା ପ୍ଲାନ୍ ପ୍ରୋଗ୍ରାମ କମ୍ପାନୀର ଅଛି।
ଆଜ୍ଞା, କିନ୍ତୁ ୟା ଭିତରେ ସମସ୍ତେ ଭ୍ୟାକ୍ସିନ୍ ନେବାର ଆବଶ୍ୟକତା ଥିବା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଭ୍ୟାକ୍ସିନ୍ ନେବାଟା ଅପସନାଲ୍ କରାହେଇଛି, କାହାକୁ ବାଧ୍ୟ କରାହେଇନି। ଇଭିନ୍ if health ୱାର୍କରକୁ ଗଭର୍ଣ୍ଣମେଣ୍ଟ ବାଧ୍ୟ କରିନାହାନ୍ତି ଆପଣ ଭ୍ୟାକ୍ସିନ୍ ନିଅନ୍ତୁ, କିନ୍ତୁ ଭ୍ୟାକ୍ସିନ୍ ନେବା ଜଷ୍ଟିଫାଏଡ୍। ଏଇଟା ଗୋଟେ ଏପିଡେମିକ୍ ରୋଗ, ଏଇଟା କେତେବେଳେ ବି ହେଇପାରେ। ବର୍ତ୍ତମାନ ଅନ୍ୟ କଣ୍ଟ୍ରିରେ, ୟୁକେରେ, ଜାପାନରେ ଆଉଥରେ ମାଡ଼ି ଆସିଲାଣି। ତେଣୁ ଯଦି ଆମେ ହିଷ୍ଟ୍ରି ୱାଇଜ୍ ଡିସାଇଡ଼୍ କରିବୁ, ଗୋଟେ ଭ୍ୟାକ୍ସିନ୍ ନେଲେ ଆମେ ବି ସୁରକ୍ଷିତ ରଖିବୁ, ଘରକୁ ବି ସୁରକ୍ଷିତ ରଖିଲୁ, ପ୍ଲସ୍ ଅନ୍ୟ ସୋସାଇଟିକୁ ବି ସୁରକ୍ଷିତ ରଖିବୁ। ତେଣୁ ଭ୍ୟାକ୍ସିନ୍ ନେବାର ବହୁତ ଇମ୍ପୋର୍ଟାନ୍ସ ଅଛି। ନହେଲେ ଏତେ କଷ୍ଟ କରି ଭ୍ୟାକ୍ସିନ୍ କାହିଁକି ଆସିଲା? ଭ୍ୟାକ୍ସିନ୍ ସମସ୍ତେ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଭ୍ୟାକ୍ସିନ୍ ନେଲେ ମାନେ ଆପଣ ବି ସୁରକ୍ଷିତ ରହିବେ, ସୋସାଇଟିକୁ ବି ସୁରକ୍ଷିତ କରିବେ। ତେଣୁ ଭ୍ୟାକ୍ସିନ୍ ନେବାକୁ ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, କିନ୍ତୁ ଏଇଟା ଅପସନାଲ୍ ଅଛି, ଡିସାଇଡ଼୍ କରାହେଇଛି, ଯେ ଚାହିଁବ ନେଇପାରିବ।
ନିହାତି, କିନ୍ତୁ ଲୋକଙ୍କ ଭିତରେ ଟିକେ ଭ୍ରାନ୍ତ ଧାରଣା ବି ରହୁଛି, କାଳେ ସାଇଡ୍ ଇଫେକ୍ଟ କିଛି ବାହାରିବ ବା କିଛି ଅସୁସ୍ଥ ହେଇଯିବେ। ତ ସେ ଦୃଷ୍ଟିରୁ ଲୋକଙ୍କ ଭିତରେ ଯେଉଁ ଇଗ୍ନୋରାନ୍ସ ରହିଛି ବା ୟାକୁ ନେଇକି ଯେଉଁ ରଙ୍ଗ ନୋସନ୍ ରହିଛି, କିଭଳି କ୍ଲାରିଫାଏ କରିବାକୁ ଚାହିଁବେ?
ଦେଖନ୍ତୁ, ପ୍ରଥମ ଭ୍ୟାକ୍ସିନ୍ ଦିଆହେଉଛି ହେଲ୍ଥ ୱାର୍କରମାନଙ୍କୁ। ଯଦି କୌଣସି ରିଆକ୍ସନ୍ ହେବ, ଯେତେବେଳେ ଆପଣ କୋଭିଡ଼ ହେଇଥିଲା, ଆମେମାନେ ହିଁ ପ୍ରଥମେ ଯାଇଥିଲୁ କୋଭିଡ଼ ରୋଗୀଙ୍କ ପାଖକୁ, ଆମେ ହିଁ ଫେସ୍ କରିଥିଲୁ। ତେଣୁ ଭ୍ୟାକ୍ସିନ୍ ଯେତେବେଳେ ଆସିଛି, ପ୍ରଥମେ ହେଲ୍ଥ ୱାର୍କର ଦିଆହେଇଛି। ଯଦି କୌଣସି ମାଇନର ରିଆକ୍ସନ୍ ବି ହେଲା, ହେଲ୍ଥ ୱାର୍କରକୁ ହେବ। ତେଣୁ ସେମାନେ ଗୋଟେ ମେସେଜ ଦେଇପାରିବେ ଅନ୍ୟମାନଙ୍କୁ ଯେ ହଁ, ଆମେ ବି ନେଇଛୁ, ଆମେ ବି ଫିଟ୍ ଅଛୁ। ତେଣୁକରି ଆପଣ ଦେଖିବେ, ଯେଉଁ ହେଲ୍ଥ ୱାର୍କର ନେଉଛନ୍ତି ତାଙ୍କର ବି ରିଆକ୍ସନ୍ ହେବନି। ଆଉ ହେଲ୍ଥ ୱାର୍କର, ଡକ୍ଟର ଯଦି ଭ୍ୟାକ୍ସିନ୍ ନେବେ, ଯଦି ମାଇନର ରିଆକ୍ସନ୍ ବି ହେବ, ସେମାନେ ଇମିଡ଼ିଏଟଲି ଇନଫର୍ମ କରିବେ, ହଁ, ଏଇ ଦେହ କୁଣ୍ଡେଇଲା କି କାଶ ହେଲା କି ଜ୍ୱର ହେଲା, ତେଣୁକରି ହେଲ୍ଥ ୱାର୍କର ନେଉଛନ୍ତି। ଏଇଟା ପୁରା ସେଫ୍ ଭ୍ୟାକ୍ସିନ୍। ଆମେ ନେଲା ପରେ ନିଶ୍ଚୟ ଲୋକମାନେ ବି ତା ଆମକୁ ଦେଖିକି ଲୋକମାନେ ବି ଆଗକୁ ଆସି ଭ୍ୟାକ୍ସିନ୍
ନିହାତି ସେ ବିଶ୍ୱାସ ଲୋକଙ୍କ ଭିତରେ ବି ଜନ୍ମିବ ଏବଂ ଆମେ କୋଉଠି ନା କୋଉଠି ଆଶା କରିବା କି 16 ତାରିଖ ଯେଉଁ ଭ୍ୟାକ୍ସିନେସନ ପ୍ରକ୍ରିୟା ହେବ, ତାକୁ ନେଇକି ଇତିହାସ ସୃଷ୍ଟି କରାଯିବ, କାରଣ ଭାରତ କୋଉଠି ନା କୋଉଠି ବିଶ୍ୱରେ ଯେଉଁ ନାଁ ରହିଥିଲା ଏବଂ ଏହି ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ନେଇକି ଅନେକ ପ୍ରକାର ଭ୍ୟାକ୍ସିନେସନ ଆମେ ପୂର୍ବରୁ ଏହି ପ୍ରକ୍ରିୟାରେ ସାମିଲ ହୋଇଛୁ, ଯେଉଁଥିରେ ବେଶ ଭଲ ରେକର୍ଡ ରହିଛି ଓଡ଼ିଶାର କୁହନ୍ତୁ, ଭାରତର କୁହନ୍ତୁ। ସେ ଦୃଷ୍ଟିରୁ କରୋନା ଭ୍ୟାକ୍ସିନେସନର ପ୍ରକ୍ରିୟା ମଧ୍ୟ ବେଶ ସଫଳ ହେବ, ଏ ଆଶା ଆମେ କରିବା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସାମି ସଲିମଙ୍କ ସହିତ ଆଲୋଚନା କରିଥିଲେ। ସମୟ ହେଇଛି କଭର ଷ୍ଟୋରି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।